କେନ୍ଦ୍ରାପଡ଼ା ଜିଲ୍ଲା ପଳସିଂଘା ଗାଁର ସମାଜସେବୀ ରଞ୍ଜନ ବେହେରାଙ୍କର ଆଜି 39ତମ ଜୟନ୍ତୀ ପାଳିତ ହୋଇଯାଇଛି। ରଞ୍ଜନ ତାଙ୍କ ଜନ୍ମଦିନକୁ କେନ୍ଦ୍ରାପଡ଼ା ଜିଲ୍ଲା କଜଳା ନିମାଇଚରଣ ମାନସିକ ନିର୍ଣ୍ଣତ ବିଦ୍ୟାଳୟର ଅନ୍ଧ, ମୂକ, ବଧିର, ମାନସିକ ବିକୃତ, ସମାଜର ମୁଖ୍ୟ ସ୍ରୋତରୁ ଦୂରେଇ ରହୁଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ସହିତ ଏକ ନିଆରା ଭାବେ ବହୁ ଆନନ୍ଦ ଉଲ୍ଲାସର ସହ ଜନ୍ମଦିନ ପାଳନ କରିଥିବା ଦେଖିବାକୁ ମିଳିଛି।
ଆଜି ଆକ୍ଚୁଆଲି ମୋର ଜନ୍ମଦିନ, 39ତମ ଜନ୍ମଦିନ। ଆଉ ଏଇ ଜନ୍ମଦିନ ଅବସରରେ ମୁଁ ଚିନ୍ତା କଲି ଯେ ଏଇଠି କରିବା, ଛୁଆମାନଙ୍କ ସହିତ ସମୟ କଟେଇବା ଆଉ ସମସ୍ତେ ଛୋଟ ପିଲାମାନେ ଖୁସି ହୁଅନ୍ତୁ, ଯେଉଁମାନଙ୍କ ପାଖରେ ଗୋଟେ ଖାଇବା ପାଇଁ ଯେମିତି ଗୋଟେ ସେମାନେ ସବୁ ସମୟରେ ତାଙ୍କ ପାଖରେ ସେତିକି ଜିନିଷ ସମୟ ଅନୁସାରେ ଆଭେଲେବୁଲ୍ ହେଉନି। ମୋତେ ବହୁତ ଖୁସି ଯେ ଛୁଆମାନଙ୍କ ସହିତ ମୁଁ ସମୟ କଟେଇବି ଆଉ ପ୍ରତିବର୍ଷ ଜନ୍ମଦିନ ବି ମୁଁ ସେଇ ଛୁଆମାନଙ୍କ ସହିତ କରିବି। ମୁଁ ତ ଜନ୍ମରୁ ଆଇଁଷ ଖାଏନି। ଆଉ ବାକି କଥା ହେଉଛି, ଜୀବ ମାରିକି ଜୀବକୁ ଦେବାଟା ମୋତେ ଠିକ୍ ଲାଗିବନି। ଆମେ ଜୀବ ହତ୍ୟା କରିକି ଲୋକଙ୍କୁ ଖାଇବାକୁ ଦେଇ, ମଦ ମାଂସ ଦେଇକି, ଯେହେତୁ ସମାଜସେବୀ ହିସାବରେ ମୁଁ ଏଟାକୁ ନିହାତି ଘୃଣା କରିବି, ନିନ୍ଦା କରିବି। ପିଲାମାନେ ଖାଆନ୍ତୁ। ଆମର ଏଇଠି ମାନେ ସୁସ୍ୱାଦୁ ଖାଦ୍ୟ ହେଇଥିଲା, ଭାତ, ଡାଲମା, ଖଟା, କ୍ଷୀରି, ସାଲାଡ଼ ଏମିତି ହେଇଛି ଯେ ସେମାନେ ଖାଆନ୍ତୁ, ଯେଉଁଟାକି ଆମ ପାଇଁ ଶରୀର ପାଇଁ ଭଲ, ସମସ୍ତଙ୍କ ପାଇଁ ଭଲ। ଆଉ ସେମିତି ଜିନିଷକୁ ମୁଁ ଆଭଏଡ଼ କରେ, ମଦ ମାଂସ। ମୁଁ ସେଇଟା ଚାହୁଁନି ଯେ ଗୋଟେ ଶୋବାଜି କରିବା ପାଇଁ ଏମିତି ଲେଖିକି ଲୋକ ଖାଇବେ ଯିବେ। ଯେଉଁମାନେ ସବୁବେଳେ ଖାଇବାକୁ ପାଉଛନ୍ତି ସେମାନଙ୍କୁ ଦେଇକି କୌଣସି ପ୍ରକାର ମୁଁ ଭାବୁଛି ମୋ ଦ୍ୱାରା ସେଇଟା ଠିକ୍ ହେବନି। ଯେଉଁ ପିଲାମାନଙ୍କ ପାଖରେ ମୁଁ ପହଞ୍ଚିଛି, ସେଇମାନଙ୍କ ଖୁସି ମୋର ଖୁସି। ବହୁତ ଖୁସି। ମୋ ମା ମୋ ସାଙ୍ଗରେ ଅଛନ୍ତି ଆଉ ବାପା ବି ବସିଛନ୍ତି ଗାଡ଼ିରେ। ମୁଁ ବହୁତ ଖୁସି। ଆଉ ଏ ଆଗକୁ ମୁଁ ଏଇ ସମାଜସେବା ମୋର ସମ୍ପୂର୍ଣ୍ଣ ଭାବରେ ଜାରି ରହିବ ଆଉ ସମସ୍ତଙ୍କ ପାଖରେ ମୁଁ ପହଞ୍ଚିବି। ଆପଣମାନେ ତ ମିଡ଼ିଆ, ଆପଣମାନେ ଆଗେ ଜାଣିବେ ମୁଁ କେଉଁଠି ପହଞ୍ଚିଲି, କ'ଣ କଲି। ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣମାନେ ପହଞ୍ଚିଲେ। ଏତେ ବଡ଼ ଯେଉଁ ଛୋଟ କାର୍ଯ୍ୟକ୍ରମରେ ଆପଣମାନେ ଆସିକି ମୋର ନେଇଛନ୍ତି ପ୍ରତିକ୍ରିୟାଟା ଯେ ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରାପଡ଼ା ବ୍ୟୁରୋ ପ୍ରିୟଙ୍କାଙ୍କ ରିପୋର୍ଟ, ଓଡ଼ିଶା ଡ୍ରିମ୍ ଟିଭି।